2019 ନିର୍ବାଚନ ପାଇଁ 2 ତାରିଖରୁ ଆରମ୍ଭ ହୋଇଥିବା ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମ 9 ତାରିଖ ଦିନ ଶେଷ ହୋଇଛି। ଶେଷ ଦିବସରେ ସିମୁଳିଆ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅନନ୍ତ ସେଠୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସହରର ଗାନ୍ଧୀ ସ୍ମୃତି ଭବନ ନିକଟରୁ ସେ ଦଳୀୟ କର୍ମୀ, ସାଥୀ ଏବଂ ସମର୍ଥକଙ୍କ ଗହଣରେ ଆସି ପିଡି ଡିଆର୍ଡିଓଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସିମୁଳିଆ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ଏକ ଶୋଭାଯାତ୍ରାରେ ଆସୁଥିବା ବେଳେ ପାରମ୍ପରିକ ବାଜା ଏବଂ ଧୁମସାର ଶବ୍ଦରେ ବାଲେଶ୍ୱର ସହର କମ୍ପି ଉଠିଥିଲା। ନିର୍ବାଚନରେ ଜିତିବା ପରେ ନିଜ ସିମୁଳିଆ ନିର୍ବାଚନ ମଣ୍ଡଳୀର ଉନ୍ନତି କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ମୋଟାମୋଟି ଭାବେ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିକାଶ ଫୋକସ୍ ହେବ ବୋଲି ଶ୍ରୀ ସେଠୀ କହିଥିଲେ। ରାଜ୍ୟ ସରକାରଙ୍କର ଅପାରଗତା ଏବଂ ଚିଟ୍ଫଣ୍ଡ ଦୁର୍ନୀତିକୁ ନେଇ ସେ ଭୋଟରମାନଙ୍କ ନିକଟକୁ ଯିବେ ବୋଲି କହିଥିଲେ।
ସିମୁଳିଆ ନିର୍ବାଚନ ମଣ୍ଡଳୀ ହେଲା ମୋ ନିଜ ନିର୍ବାଚନ ମଣ୍ଡଳୀ, ଯେଉଁ ମାଟିରେ ମୁଁ ଜନ୍ମ ହେଇଛି। କଂଗ୍ରେସ ଦଳ ମୋତେ ସୁଯୋଗ ଦେଇଛି ମୋ ମାଟି ମାର ସେବା କରିବା ପାଇଁ ଏବଂ ମୁଁ ଜାଣିଛି ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ପ୍ରତିନିଧି ଥିଲେ, ଯେଉଁଭଳି ଭାବରେ ବିକାଶ କରିବା କଥା ସେ ବିକାଶ କରିନାହାନ୍ତି। କୃଷିରେ କୃଷକମାନଙ୍କ ପାଇଁ କ'ଣ ଆବଶ୍ୟକତା ଅଛି ସେ ଜାଣିନାହାନ୍ତି, ଯେଉଁଥିପାଇଁ ଆମ୍ବହତା କେନାଲ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିଲାନି। ତେଣୁ କଂଗ୍ରେସ ସମୟରେ ଆରମ୍ଭ ହୋଇଥିଲା, ସେ ଆମ୍ବହତା କେନାଲକୁ ସମ୍ପୂର୍ଣ୍ଣ କରିବାର ମୁଁ ସଂକଳ୍ପ ନେଇଛି। ବର୍ତ୍ତମାନ ବିଜେଡ଼ି ବିରୁଦ୍ଧରେ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ଚିଟ୍ ଫଣ୍ଡରେ ଯେଉଁମାନେ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛନ୍ତି, କଂଗ୍ରେସ ସରକାର ଆସିଲେ ଆମେ ତିନିଥର ଦେବୁ। ମୁଦ୍ଦା ତ ବହୁତ ଅଛି। ଆମେ କୃଷି ଋଣ ଛାଡ଼ କରିବାକୁ କହିଛୁ, କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ ହେବ। MSP 2600 ଟଙ୍କା ପର୍ଯ୍ୟନ୍ତ ବଢ଼ିବ। ଗରିବ ଲୋକଙ୍କ ପାଇଁ ଭତ୍ତା 1500 ଟଙ୍କା କରାଯିବ, ବିଧବାଙ୍କ ପାଇଁ 200 ଟଙ୍କା କରାଯିବ। ଏବଂ ସେତିକି ନୁହଁ, ଯେଉଁ ଗରିବ 5 କୋଟି ପରିବାର ସାରା ଦେଶର ବଛା ଯାଉଛନ୍ତି, ସେମାନଙ୍କୁ ପ୍ରତ୍ୟେକ ବର୍ଷ 72,000 ଟଙ୍କା ତାଙ୍କ ପରିବାରକୁ ଦିଆଯିବ, ଅର୍ଥ 6000 ଦିଆଯିବ ସେମାନଙ୍କର ଆର୍ଥିକ ବିକାଶ ପାଇଁ। 25 କୋଟି ଲୋକ ଉପକୃତ ହେବେ। ଆମର ବିଜେଡ଼ି ସହିତ ଫାଇଟ୍ ହେବ, ଆମେ ବିଜେଡ଼ି ସହିତ ଫାଇଟ୍ ହେବ ଏବଂ ଲୋକ ମାନସିକ ସ୍ତରରେ ସ୍ଥିର କରିସାରିଛନ୍ତି, ନେତାମାନଙ୍କୁ ମଧ୍ୟ ପରୀକ୍ଷି ସାରିଛନ୍ତି, ପ୍ରତିନିଧି ଯେଉଁମାନେ ହେଇଛନ୍ତି, ଏବଂ ସେମାନେ ପରିବର୍ତ୍ତନ ଚାହୁଁଛନ୍ତି ସିମୁଳିଆ ନିର୍ବାଚନ ମଣ୍ଡଳୀରେ। ମୁଁ ଚାହୁଁଛି ମୋ ନିଜ ମାଟିରେ ବର୍ତ୍ତମାନ ସେବା କରିବା ପାଇଁ। ତାଙ୍କର ସମର୍ଥନ ମୋ ପ୍ରତି ରହିବ, ତାଙ୍କର ଆଶୀର୍ବାଦ ରହିବ, ଶ୍ରଦ୍ଧା ରହିବ, ସମର୍ଥନ ରହିବ, ସ୍ନେହ ରହିବ। ଏ ବିଶ୍ୱାସ ରଖି ମୁଁ ନିର୍ବାଚନରେ ବିକାଶ ପାଇଁ ଆସିଛି। ସେ ମୋର ବିକାଶ ପାଇଁ ନିଶ୍ଚିତ ଭାବରେ ମୋତେ ନିର୍ବାଚିତ କରିବେ,